ବେଙ୍ଗଲ ଜେଲ ମନ୍ତ୍ରୀକୁ ଗିରଫ କରିବା ଆମର ଦାବି। ନବୀନ ପଟ୍ଟନାୟକ ଆମ ଦାବି ମାନି ନିଅ। ରାଷ୍ଟ୍ରପତି ମନ୍ତବ୍ୟ ଦେବା ଚଳିବ ନାହିଁ। ରାଷ୍ଟ୍ରପତି ମନ୍ତବ୍ୟ ଚଳିବ ନାହିଁ।
ପଶ୍ଚିମବଙ୍ଗର ଜେଲ୍ ବିଭାଗ ମନ୍ତ୍ରୀ ଅଖିଳ ଗିରି ନନ୍ଦୀଗ୍ରାମଠାରେ ଏକ ଜନସଭାରେ ଦେଶର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅପମାନଜନକ ମନ୍ତବ୍ୟ ଦେଇଥିବାରୁ ମନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗଞ୍ଜାମ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ଦୃଢ଼ ଦାବି କରିଛି। ଶନିବାର ଅପରାହ୍ନରେ ସ୍ଥାନୀୟ ବଡ଼ବଜାର ଥାନାରେ କର୍ମକର୍ତ୍ତାମାନେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ଥାନା ଅଧିକାରୀଙ୍କୁ ଏକ ଲିଖିତ ଏତଲା ଦେଇଛନ୍ତି। ଏତଲାରେ ଦର୍ଶାଯାଇଛି ଯେ ରାଷ୍ଟ୍ରପତିଙ୍କ ପ୍ରତି ମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହା ଆଇନ ବିରୋଧୀ ଅଟେ। ଏଭଳି ଧର୍ତ୍ତବ୍ୟ ଅପରାଧ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏତଲାରେ ଉଲ୍ଲେଖ ରହିଛି।
ତାଙ୍କେ ଥାଇକିରି ଯେଉଁପରି ଭାବରେ କହିଲେ, ତାହା ନିନ୍ଦନୀୟ। ଆଦିବାସୀ, ଓଡ଼ିଶାବାସୀ, ଭାରତ ସମସ୍ତ ଆଦିବାସୀ ନାରୀ ନେତ୍ରୀମାନଙ୍କୁ ଏହା ବଦନାମ କରୁଛି। ମହାମାନ୍ୟ ବୋଲେ ଗୋଟେ ପଦ, ଯେଉଁ ପଦ ଯିଏ ଥିଲା, ଯିଏ ଥାଉ ଥାଉ, ତାକୁ ବଦନାମ କରି କାହାର ଅଧିକାର ନାହିଁ। ଯଦି ସେମିତି ବାରମ୍ବାର କୁହାଯାଏ, ତାକୁ ଯଦି ଆଜି ଆରେଷ୍ଟ କରା ନଯିବ, ତାହେଲେ ଦୁର୍ଭାଗ୍ୟ ବିଷୟ। ଆଜି ଯେଉଁ ଏଫଆଇଆର ଦେଉଛୁ, ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଦେଉଛୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଦେଉଛୁ। ଆମେ ନିବେଦନ କରୁଛୁ ନବୀନ ପଟ୍ଟନାୟକଙ୍କୁ, ଏ ଏଫଆଇଆର ନେଇ ୱେଷ୍ଟବେଙ୍ଗଲ ଯାଇ ଜେଲ୍ ମନ୍ତ୍ରୀ ଅଖିଳେଶ ଗିରିଙ୍କୁ ଆରେଷ୍ଟ କରାଯାଉ। ଆଉ ଯଦି ଆରେଷ୍ଟ କରା ନଯିବ, ତାହେଲେ ଆମମାନଙ୍କ ପ୍ରତି ଅପମାନ, ସାରା ଓଡ଼ିଶାବାସୀ ପ୍ରତି ଅପମାନ। ତା ସହିତ ମମତା ବାନାର୍ଜୀ ମଧ୍ୟ ନିବେଦନ କରୁଛୁ, ତାଙ୍କୁ ବରଖାସ୍ତ କରି ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ଗୋଟେ କଥା କହିବାକୁ ଚାହୁଁଛି, ରୂପ ତ ଭଗବାନ ଦେଇଛନ୍ତି ନା, ଆମେ ତ କିଏ ରୂପ ଆଣିନୁ କି ଚରିତ୍ର ଆଣିନୁ, ରୂପ ଭଗବାନ ଦେଇଛନ୍ତି। ରୂପ ଯଦି ସେ ବିଷୟରେ କୁହାଯାଏ, ଆପଣଙ୍କର ମୁଖ୍ୟମନ୍ତ୍ରୀ କଣ ସୁନ୍ଦର ଅଛନ୍ତି? ଆପଣ ଅଖିଳେଶ ଗିରି ଆପଣଙ୍କର ସୁନ୍ଦର ଅଛନ୍ତି? ଆପଣଙ୍କ ମୁଖ୍ୟମନ୍ତ୍ରୀ ଚରିତ୍ର ସୁନ୍ଦର ଅଛି? ଆପଣ ମୁଖ୍ୟମନ୍ତ୍ରୀ କର୍ମ କରୁକାର୍ଯ୍ୟ ସୁନ୍ଦର ଅଛି? ଏତେ ଖରାପ ଲୋକ ଥାଇକିରି ମଧ୍ୟ ତୁମେ ମହାମାନ୍ୟ ରାଷ୍ଟ୍ରପତି କହିପାରୁଛ, ତାଠୁ ଦୁର୍ଭାଗ୍ୟ, ତାଠୁ ହତଭାଗ୍ୟ କିଛି ନୁହେଁ। ଏଣୁ ଏ ଟିଏମସିର ଗୁଣ୍ଡାଗିରି, ଏ ଟିଏମସିର ଯେଉଁ ଗୁଣ୍ଡାଗିରି ଚାଲିଛି, ତାକୁ ଆମେ ସମସ୍ତେ ମଧ୍ୟ ବର୍ବାଦ କରିବାକୁ ପଡ଼ିବ। ଏ ତାଙ୍କର ଗୁଣ୍ଡାଗିରିକୁ ମଧ୍ୟ ଆମେ ଦମନ କରିବାକୁ ପଡ଼ିବ। ଆଉ ଆଜି ଯଦି ଆକ୍ସନ ନ ନିଆଯାଏ, ତାହେଲେ ସମସ୍ତଙ୍କ ପାଇଁ, ସାରା ଭାରତବାସୀ ପାଇଁ ଅପମାନ ହେବ। ଏଣୁ ମନେ ରଖାଯାଉ, ଏଇଟା ହେଉଛି ପ୍ରତୀକ ଚିହ୍ନ, କିନ୍ତୁ ସାରା ଭାରତବାସୀ ମହାମାନ୍ୟ ରାଷ୍ଟ୍ରପତି ଯେତେ ଯିଏ ବଦନାମ କରୁଛେ, ସାରା ଭାରତବାସୀ ସେ ବଦନାମ କରୁଛି। ସେ ଦେଶଦ୍ରୋହୀ, ଦେଶଦ୍ରୋହୀ ଅନୁସାରେ ତାକୁ ଆରେଷ୍ଟ କରି ଜେଲ୍ ଦିଆଯାଉ।
କ'ଣ କହିବେ, ଯେଉଁଭଳି ଭାବେ ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ତାଙ୍କ ବର୍ଣ୍ଣକୁ ନେଇକି ଯେଉଁଭଳି ଭାବେ ଜଣେ ମନ୍ତ୍ରୀ ଇଏ କରିଛନ୍ତି, ଆପଣମାନେ ଆଜି କ'ଣ ଦାବିପତ୍ର କାହାକୁ ଦେବେ?
ଆଜି ଆମେ ପୋଲିସ ଷ୍ଟେସନରେ ତାଙ୍କୁ ଏଫଆଇଆର ଦେବା ପାଇଁ ଆସିଛୁ। କିନ୍ତୁ ଏହା ବହୁତ ଦୁଃଖର ବିଷୟ, ଯିଏ ନିଜର ଇଏ ଭାରତର ସର୍ବୋଚ୍ଚ ମହାମହିମ ରାଷ୍ଟ୍ରପତିଙ୍କୁ ଅପମାନିତ କରିପାରୁଛନ୍ତି ଜଣେ ଯିଏ ଲୋକ ଅଧିକାରୀ ଭିତରେ ଥାଇ, କିନ୍ତୁ ସିଏ ତାଙ୍କ ଦେଶର ମହିଳାଙ୍କୁ କେତେ ଦୂର ସୁରକ୍ଷିତ ଦେଇଥିବେ, ତାଙ୍କ ମନ୍ତବ୍ୟରୁ ଆଜି ଜଣାଯାଉଛି। ଆଉ ଦୁଃଖର ବିଷୟ, ଯିଏ ରାଷ୍ଟ୍ରପତିଙ୍କର ରୂପଚର୍ଯ୍ୟାକୁ ନେଇ ରାଷ୍ଟ୍ରପତିଙ୍କୁ
ମହିଳା ଦ୍ରୌପଦୀ ମୁର୍ମୁ ଅଛନ୍ତି ରାଷ୍ଟ୍ରପତି, ତାଙ୍କର ଯେଉଁ ଅପମାନ ହେଇଛି, ଯାହାର ମହିଳାର ଗୋଟେ ନାରୀଙ୍କର ଗୋଟେ ଅପମାନ ହେଉଛି। ଯେହେତୁ ଆମେ ମହିଳା ଯେଉଁ ଆମ ପ୍ରକାର ଯେଉଁ ମହିଳାକୁ ଏମାନେ ଅପମାନ କରୁଛନ୍ତି, ଯେଉଁ ମନ୍ତ୍ରୀ ଅଖିଳ ଗିରି ଅପମାନ କରିବା ନିହାତି ନଥିଲା। ଯେହେତୁ ଅପମାନ କରିଛନ୍ତି ଭାରତର ମହିଳାମାନଙ୍କୁ, ଭାରତର ମହିଳା ମହିଳା ଗୋଟେ ହେଉଛି ଗୋଟେ ନାରୀ, ନାରୀକୁ ଅପମାନ କରିବା ଯେହେତୁ ଭାରତର ଶ୍ରେଷ୍ଠ ପ୍ରଥମ ଝିଅ ଯେହେତୁ କାହାର ବୋହୂ, କାହାର ମା, କାହାର ଝିଅ, ଯେହେତୁ ତାକୁ ଅପମାନ କରୁଛନ୍ତି, ଏମାନଙ୍କୁ ଉଚିତରୁ ଉଚିତ ଦଣ୍ଡ ଦେବା ଦରକାର। ଯେହେତୁ ତାଙ୍କର ମନ୍ତ୍ରୀ ପଦରୁ ତାଙ୍କୁ ବହିଷ୍କାର କରିବା ଆମର ଦାବି ରହୁଛି।
ରତ୍ନଗର୍ଭା ସରସ୍ୱତୀ ଦେବୀଙ୍କ ନେତୃତ୍ୱରେ କର୍ପୋରେଟର ବନିତା ନାହକଙ୍କ ସମେତ ଏକାଧିକ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। Bureau report, Swastik news.